ସେ ଭଲ ପାଇବ ଶିଶୁ ପାରଦର୍ଶୀର ଭଉଣୀକି। ଏ କଥା ଭାବିଲା ବେଳକୁ ମୋ ମୁଣ୍ଡଟା କଣ ମାନେ କଣ ହେଇଯାଉଛି। ସେ ବ୍ରାହ୍ମଣ ହୋଇ ଚାଳ ଧରିବାକୁ ସାହସ କଲା କେମିତି? ସେ ଶଳା ହାରାମ ଦାଦା।
ସାହସ ତ ତାଙ୍କର ନୁହେଁ, ସାହସଟା ହଉଛି ମୋର।
ଚୁପ୍ କର। ତୋ ଭାଇ ମୋହରକୁ ମାରିବାକୁ ସାହସ କଲୁ କେମିତି?
ନଥିଲା ଭାଇ, ମୋର ସାହସ ନଥିଲା, ହେଲେ ତମର ଅହଙ୍କାର, ସେଇ ଅହଙ୍କାର ଦେଖି ମୁଁ ନିଜକୁ ଘୃଣା ମନେ କରୁଛି ସିନା, କେବଳ ସେଇଥିପାଇଁ ପ୍ରତିବାଦ କରିବାର ସାହସ କରିଛି। କେତେ ଦିନ ଭାଇ, କେତେ ଦିନ ଅନ୍ୟାୟ ଅତ୍ୟାଚାର କରି ଚାଲିଥିବ ସେଇ ନିରୀହ ମଣିଷମାନଙ୍କ ପାଇଁ?
ମାରିଦେବି, ମାରିଦେବି ସେ ଛୋଟ ତାକୁ।
ତମେ ବି ଶୁଣି ରଖ ଭାଇ, ମୁଁ ବି ଭୁଲିଯିବି ତମେ ମୋ ଭାଇ। ହଁ, ତାଙ୍କୁ ମୁଁ ଜୀବନ ସାଥୀ ବୋଲି ମାନି ନେଇଛି, ମାନେ ସେ କେବଳ ମୋର।
ଆବେ, ତାର କଣ ଅଛି? ତା ଘରଟିଏ ନାହିଁ, ଖାଇବା ପାଇଁ ଗୋଟେ ନାହିଁ, ଆଉ ସିଏ ପୁଣି ତୋ ଭାଇର ଇଜ୍ଜତ ମହତକୁ ଦାନରେ ନିଲାମ କରିଯାଇଛି। ତୁ ତାକୁ କଣ ମ୍ୟାନେଜ କରିପାରିବୁ? ସୁନା ଚାମଚରେ ଖାଉଛୁ, ମାରପଟ ଚାଲୁଥିଲୁ, ତୁ କଣ ତାହା ଚଳି ରହିପାରିବୁ?
ସବୁ ପରେ ବି ମୋର ସୂର୍ଯ୍ୟ ଦରକାର। ତାଙ୍କର ମାନବିକତା ଆଉ ମଣିଷ ପଣିଆ ପାଖରେ ମୋ ମୁଣ୍ଡଟା ଆପେ ଆପେ ନଇଁ ଯାଉଛି। ମୋ ମତରେ ଏ ଦୁନିଆର ସର୍ବଶ୍ରେଷ୍ଠ ମଣିଷ ହଉଛନ୍ତି। ତମେ ବି ଶୁଣି ରଖ ଭାଇ, ଯାଏ ମୁଁ ତମକୁ କେବେ ବି କ୍ଷମା ଦେବିନି।
ତୋତେ ମାରିଦେଲେ ସବୁ କିଛି ସମସ୍ୟାର ସମାଧାନ ହୋଇଯିବ। ମାରିଦେବି ତ ଲାଗିବ।
ମାରିଦେଲେ ସମସ୍ୟାର ସମାଧାନ ହେଇଯିବ। ଆରେ ସୁରଭି ମା ଯଦି ପିଲାଳିଆ ବୁଦ୍ଧିରେ କିଛି ଭୁଲ ଭଟକା କରିଦେଇଛନ୍ତି, ତାକୁ ଆମେ ବୁଝେଇବା। ମାରିଦେଲେ କଣ ସମସ୍ୟାର ସମାଧାନ ହେଇଯିବ?
ତୁମେ କାହିଁ ଅଟକାଇଲ? ମୁଁ ତାକୁ ଆଜି ଶେଷ କରିଦେଇଥାନ୍ତି।
ଆଚ୍ଛା ମା, ମୁଁ ଟିକେ ସୁରଭିকে ବୁଝେଇ ଦିଏ, ଟିକେ ରହିଯା। ଆଚ୍ଛା ମା ସୁରଭି, ଯା ଭିତରକୁ ଯା, ମୁଁ ବୁଝେଇଦେବି, ସାର୍ ବୁଝେଇଦେବି, ଯା ଯା ଭିତରକୁ ଯା, ଯା ମା ଯା।
ଚନ୍ଦ୍ରମଣି, ତୁମେ କହିବା ଅର୍ଥ କଣ?
ଅପେକ୍ଷା କର, ଆରେ ଅପେକ୍ଷା କର, ମୁଣ୍ଡ ଥଣ୍ଡା କରନ୍ତୁ ସାରେ, ମୁଣ୍ଡ ଥଣ୍ଡା କରନ୍ତୁ। ଆରେ କଥାରେ ନାହିଁ, ଆରେ ବୁଝି ବିଚାରି କାର୍ଯ୍ୟ କଲେ ପ୍ରମୋଦ ନ ପଡାଇବ।
ଚନ୍ଦ୍ରମଣି, ତୁମ ସାହସକୁ ତାରିଫ କରିବା ପାଇଁ ପଡିବ। ଏସବୁ ତ ଭୁଲି ଯାଇଥିଲି।
ଗୋଟିଏ ଗୁଳିର ଦିଟା ଶିକାର। ସାର୍, ଆପଣଙ୍କ ଗାର୍ଲଫ୍ରେଣ୍ଡ ମୋନାଲିସା ଶୁଭକାନ୍ତକୁ ବିବାହ କରିଛି, ତାରି ଅସ୍ତ୍ରରେ ଆମେ ଗୋଟି ଚାଳ କରିବା। ସୂର୍ଯ୍ୟ ଯଦି ସୁରଭିକୁ ବିବାହ କରେ, ଆନ୍ଦୋଳନର ମୁଖ୍ୟ ହେବ ସୂର୍ଯ୍ୟର ସୁରଭି ହାତ ମୁଠାରେ।
ସୁଯୋଗ, ଗୋଟିଏ ପରେ ଗୋଟିଏ ସୁଯୋଗ,
ପୁଲିସ ବାଲା ସେ ରିସା ଆମକୁ ଧମକି ଦେଇପାରିବ ନାହିଁ, କାହିଁକି ନା ଆପଣ ହେଇଯିବେ ତାଙ୍କ ଶାଳକ।
ଗୋଟିଏ ପରେ ଗୋଟିଏ ସୁଯୋଗ। ଏଠି ସବୁ ପାରଦର୍ଶିତା ସ୍ୱାର୍ଥ ଯଜ୍ଞରେ ଜଣକୁ ପରେ ଜଣ ଯଜ୍ଞରେ ଆହୁତି ଦେଇ ଏଠି ସବୁ ପାରଦର୍ଶୀ ଛଅ ଛଅ ହୋଇ ବସିବ।
ଆପେ ଆପେ ଆସି ଆମ ବୁଢିଆଣି ଜାଲରେ ପଶିଯାଇଛି। ତାର ଚାକିରିଟା ନିହାତି ଆବଶ୍ୟକ, ସୁଯୋଗଟା ବୋଧେ ଆମ ହାତ ମୁଠାରେ। ଅପେକ୍ଷା କରନ୍ତୁ, ମୁଁ ଡାକି ଦଉଛି, ଅପେକ୍ଷା କରନ୍ତୁ। ଯା, ସାର୍ ନମସ୍କାର କର, ଯା।
ନମସ୍କାର। ଚନ୍ଦ୍ରମଣି ତୁମକୁ ସବୁ କିଛି କହିଛନ୍ତି। ତୁମର ଚାକିରି ନିଶ୍ଚିତ ଦରକାର?
ହଁ ସାର୍, ଚାକିରିଟା ମୋର ନିଶ୍ଚିତ ଦରକାର। ହେଇ ନିଅନ୍ତୁ, ମୋ ଡକ୍ୟୁମେଣ୍ଟ ଏଥିରେ ଅଛି।
ଚନ୍ଦ୍ରମଣି।
ସାର୍।
ଏଇ ନିଅ, ତାକୁ ଆଡଭାନ୍ସ ଦେଇଦିଅ।
ହେଲେ ସାର୍, ଆଡଭାନ୍ସ ତ ଦେଲେ, ହେଲେ ମୋ ଚାକିରି ବିଷୟରେ, ମୋ ଡ୍ୟୁଟି ବିଷୟରେ କିଛି କହିଲେନି ଯେ।
ଜହର, ଜହର।
ତୋ ଚାକିରିଟା ହଉଛି ବିଦେଶରୁ ଆସୁଥିବା ମାଲ ସବୁ ରିସିଭ କରିବା। ମାଲଙ୍କ ନାଁ ହଉଛି ଗଞ୍ଜେଇ, ଅଫିମ ଆଉ ସୁନ୍ଦରୀ ସୁନ୍ଦରୀ ଯୁବତୀ ମାନଙ୍କୁ କରିବା।
ନାଇଁ, ଏ କାମ ମୁଁ କରିପାରିବିନି। ଦରକାର ମୋର ନାହିଁ ଚାକିରି।
ମାରି ଲାଲ ମଣି ଯା ଶଳା। ଭୁଲ କହୁଛ ମିଷ୍ଟର ସ୍ୱରାଜ ଦାସ। ତୁମେ ବୋଧେ ଜାଣିନ, ଏ ତ୍ରିଶୂଳ ପାର୍ଶ୍ୱ ଚକ୍ରବ୍ୟୁହକୁ ପଶିବାଟା ସହଜ, ବାହାରିବାଟା ସହଜ ନୁହେଁ। ଆଉ ତମେ ଚନ୍ଦ୍ରମଣି ବାବୁ ଆଡଭାନ୍ସ ଟଙ୍କା ନେଲା ପରେ ଏ ଜହର ଖା ତୁମର ଫଟୋ ଉଠାଇ ଛାଡ଼ିବ। ଭାବି ଦେଖ, ଯଦି ଗୋଟିଏ କପି ପୋଲିସ ପାଖରେ ପହଞ୍ଚିଯାଏ, ତୁମ ଅବସ୍ଥାଟା କଣ ହବ ଜାଣିପାରୁଛ?
ବେଇମାନ, ବିଶ୍ୱାସଘାତକ, ମୋର ସରଳତାର ସୁଯୋଗ ନେଇ ମୋ ସହିତ ବ୍ଲାକମେଲିଂ କଲୁ। ମୁଁ ଛାଡ଼ିବିନି ତତେ, ଛାଡ଼ିବିନି ମୁଁ ତତେ, ଛାଡ଼ିବିନି। ଭଲରେ ଭଲରେ କହୁଛି, ମୋ ଡକ୍ୟୁମେଣ୍ଟ ମତେ ଫେରେଇ ଦିଅନ୍ତୁ, ମୁଁ ଏଠାରୁ ଚାଲିଯିବି।
ବାପ, ରାଜି ହେଇଯା, ନହେଲେ
ନା, ମୁଁ ଏ ଦେଶଦ୍ରୋହୀ କାମ କରିପାରିବିନି। ମୋ ଡକ୍ୟୁମେଣ୍ଟ ମତେ ଫେରେଇ ଦିଅନ୍ତୁ, ମୁଁ ଏଠାରୁ ଚାଲିଯିବି।
ନଉନୁ, ନେ।
ଏଇ ସ୍ୱରାଜ ମହାନ୍ତିର ଶେଷ ଶାସକ ଆଜି ଚିରି ଟୁକୁରା ଟୁକୁରା ହେଇଗଲା। ଏଇ ଦୁନିଆରେ ଟିକିଏ ସୁଖ ଖୋଜୁଥିଲି ମୁଁ ଆଜି ବାଟ ବଣା ହେଇଗଲି। ଏଇ ସ୍ୱରାଜ ଆଜି ଗୋଟିଏ କଳୁଷିତ ମଣିଷ ହେଇଗଲା। ବାପା, କେତେ କରିଥିଲ ଗୋଟିଏ ସ୍ୱାଧୀନତା ସଂଗ୍ରାମୀର ପୁଅ ହିସାବରେ ଏଇ ସ୍ୱରାଜ ମହାନ୍ତିଟା ଗୋଟିଏ ଏମିତି କାମ କରିବ, ତମର ନାଁ ରଖିବ। ଏଇ ସମାଜ ଆଜି ଏଇ ସ୍ୱରାଜ ମହାନ୍ତିକୁ ଗୋଟିଏ ଆଦର୍ଶର ଧ୍ୱଂସସ୍ତୂପ ଉପରେ ଗୋଟିଏ କଳା ମଣିଷ କରି ଠିଆ କରେଇ ଦେଇଛି। କଳା ମଣିଷ। ବାପା, ତମ ଆଶା ଭରସାର ଆଜି ଭାଙ୍ଗି ରୁଚି ଚୁରମାର ହେଇଯାଇଛି। କେବେ ଆଉ ଘରକୁ ଫେରି ପାରିବନି। ଆରେ, ତା ଦେହରେ ଆଜିଠାରୁ ଗୋଟିଏ ସ୍ମଗଲର ଷ୍ଟାମ୍ପ ବାଜିଗଲା। ଆଲୋ ଏ ସରିତା ଅପା, ତୋର ସେଇ ସ୍ନେହର ରାକ୍ଷୀଟା ଏଇ ହାତରେ ଆଉ ବାନ୍ଧି ପାରିବୁନି। ଆରେ, ଆଜିଠାରୁ ଏ ହାତଟା ଖାଲି ପଡିଗଲା। ଏ ଦୁନିଆ ଦାଣ୍ଡରେ ବାଟ ଚାଲୁ ଚାଲୁ, ସୁଖ ଦୁଃଖର ହିସାବ କରୁ କରୁ ଏଇ ସ୍ୱରାଜ ମହାନ୍ତିଟା ଏତିକ ପାଇଛି। ତା ପାଇଁ ସୁଖ ଚାରଣାକୁ ଦୁଃଖ।
ଆବେ ଶଳା, ତୁ ଶଳା ଯଦି କୌଣସି ପରିସ୍ଥିତିରେ ଆମ ଗୁପ୍ତ କଥା ସବୁ ପୁଲିସ ପାଖରେ କହିବା ପାଇଁ ଚେଷ୍ଟା କଲୁ, ତୋତେ ଶଳା ଖଲାସ କରିଦେବି। ଇଏ ହଉଛି ଜହର, ଗୋଟେ ପୁରା ଭୟଙ୍କର ବିଷ। ଖଲାସ କରିବ। ମାରି ଦେଲା ମଣି। ଯା ଶଳା ଜହର, ଏ ଯଦି ଖସିବାକୁ ଚେଷ୍ଟା କରେ, ତାହେଲେ ତାକୁ ପୁରା ତୁ ଖଲାସ କରିଦେବୁ, ଖଲାସ।
Yes, sir.
ତାକୁ ନେଇଯା ଭାଇ। ମାରି ଦେଲା ମଣି। ଯା ଶଳା। ସରିତା, ତୁ ସିଧା ସେଦିନ ମୋ ହାତରୁ ଖସି ଯାଇଥିଲୁ, ହେଲେ ତୋ ପାଇଁ ମୁଁ ଆଜି ଗୋଟେ ଏମିତି ଚକ୍ରବ୍ୟୁହ ରଚିଛି ଯେ ତୁ ଆଉ ତୋ ଭାଇ କଦାପି ସେ ଚକ୍ରବ୍ୟୁହର ଭିତରୁ ଖସି ଯାଇପାରିବେ ନାହିଁ। ତୋ ଭାଇ ହେଉଛି ଗୋଟେ ମୋ ପାଇଁ ସୁନା ଅଣ୍ଡା ଦିଆ କୁକୁଡ଼ା। ମୁଁ ତାକୁ ଆଜି ନେଇ ଗୁଟି ଚଳେଇବି, ଗୁଟି। ଆଉ ତୋ ଜୀବନରେ ସୁଖ ଆସିବନି ତ ଦୁଃଖ ନିଶ୍ଚୟ ଆସିବ। ସେଥିପାଇଁ ତୁମ ଜୀବନରେ ସୁଖ ଚାରଣାକୁ ଦୁଃଖ ବାରଣା।